ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ କଲ୍ୟାଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ସମ୍ବଲପୁରୀ ବ୍ଲଗର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଗବାନଙ୍କର ଦୟାନୁ ବହୁତ ହି ଭଲସେ ଥିବେ। ମୁଇଁ ବି ଭଲ ଅଛେଁ। ଆଉ ଆଜକା ଦିନ ହଉଛେ ରବିବାର, ଆଉ ଜାନୁଥିବେ ଆଜ୍ ହଉଛେ ନୂଆ ବରଷର 2 ନମ୍ବର ଦିନ, ମାନେ ଜାନୁଆରୀ 2 ତାରିଖ। ଆଉ କିନି ଏଇଟା ଟାଇମ୍ ହଉଛେ 2 ବାଜୁଛେ, ଆଉ ମୁଇଁ ଖାନା ବି ନୁହେଁ କେଁ ତାଲି ସକାଲୁ ବ୍ଲଗ୍ ଷ୍ଟାର୍ଟ କରି ନା ପାରି। କାଁ କରି କିନି ହେ ମୁଇଁ କାଲକା କରୋନା ଭ୍ୟାକ୍ସିନ୍ ଲଗେଇଥିଲି, 2 ନମ୍ବରଟା, 2 ନମ୍ବର ଭ୍ୟାକ୍ସିନ୍ ଲଗେଇଥିଲି। ତ ପୁରା ବହୁତ ଦରଦ ହଉଛେ ଆଉ ଜର ଜର ବି ତାହେଲେ ବି ଟିକେ ଲାଗଲା, ତ ମୁଇଁ ବ୍ଲଗ୍ ନାଇଁ କରିଥାଇ। ଆଉ ଆଜ୍ ବି ଆଉ ନାଇଁ ଦିଏନ କେଁ ବ୍ଲଗ୍ ଭାବୁଥିଲି, ଫିର୍ ଭାବଲି ଚାଲୁନ୍ ଟିକେ ସୁଟ୍ କରିଦେସି ବୋଇଲି। ଆଉ ଦେହଟା ଯଦି ଭଲ୍ ନାଇଁ ଥିବା ବେଲେ କିଛି ଟିକେ ଭଲ୍ ନାଇଁ ଲାଗେ, ଜାନୁଥିବେ ଆପଣମାନେ। ତ ବହୁତ ହି ଦରଦ କରୁଛେ 2 ନମ୍ବର ଟୀକାଟା, ମାନେ ଯେନ୍ ଲାଗିଛେ କରୋନା ଭ୍ୟାକ୍ସିନ୍ଟା। ତ ଆଉ କାଣା କହେମି, କାଲିର ଆମର ହେନ୍ତା କିଛି ପ୍ଲାନିଂ ନାଇଁ ଥି ବୋଲିକିରି ମୁଇଁ ଆଉ ନୂଆ ବରଷର ବେଶୀ କିଛି ବ୍ଲଗ୍ ନାଇଁ ଦେଇ। ବାକି ଯେନ୍ଟା ବନେଇଥିଲୁ ଆମେ ଘରେ ମୁଗ୍ର ହାଲୁଆ ତ ଜାଣିଥିବେ, ଦେଇଥିଲି ତାର ଆଗରୁ ଯେନ୍ ବ୍ଲଗ୍ରେ। ତ ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ କହିବାର୍କେ ଚାହୁଁଛେ କି ସମ୍ବଲପୁରୀ ଜୁହାର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଫେସବୁକ୍ରେ ବି ତାର ଗ୍ରୁପ୍ ଅଛି। ତ ସେନ ମତେ ମାନେ ମୋର୍ କବିତାକେ ସମ୍ମାନ, ମାନେ ମୁଇଁ କବିତା ପଢ଼ିଥିଲି, କବିତା ଆଶ୍ରା ବୋଲି ଗୋଟେ ହେଇଥିଲା, ସେନ ପ୍ରୋଗ୍ରାମଟେ ହେଇଥିଲା ଗୁଗଲ୍ ମିଟ୍ରେ। ତ ସେନ ମୁଇଁ କବିତା ପାଠ କରିଥିଲି, ତ ସେଥିର୍ଲାଗି ସେମାନେ କିନି ମତେ ସମ୍ମାନିତ କରିଛନ୍। ତ ବହୁତ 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 ଧନ୍ୟବାଦ ସେ ଭାଇମାନଙ୍କୁ ଆଉ ସେ ଗ୍ରୁପ୍ର ସମସ୍ତଙ୍କୁ, ସମସ୍ତ ସଦସ୍ୟମାନଙ୍କୁ ଯେ ମତେ ଲାୟକ ଭାବିକିରି ତାଙ୍କର ଗ୍ରୁପ୍ରେ ଯୁଡ଼ିଛନ୍ ଆଉ ମୋର୍ କବିତାକେ ବି ହେତ୍କି ସମ୍ମାନ ଦେଇଛନ୍ ଆଉ ମତେ ସମ୍ମାନିତ କରିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ସେ ଗ୍ରୁପ୍କେ ନେଇକିରି କିନି ମୁଇଁ ଗୋଟେ ବ୍ଲଗ୍ ବନାମି, ବାକି ଆଜି ନା ବନେ, ବ୍ଲଗ୍ ଟିକେ ବେଶୀ ଲମ୍ବା ହେଇଯିବା ବୋଲେ ଆଜି ନା ବନେ ବ୍ଲଗ୍ଟା, ନେକ୍ସଟ କେବେ ଗୋଟେ ବନାମି ସେ ଗ୍ରୁପ୍କେ ନେଇକିରି। ବହୁତ ବଢ଼ିଆ ସେ ଗ୍ରୁପ୍ର ପ୍ରତିଷ୍ଠାତା ବି ଆଉ ଗ୍ରୁପ୍ର ସବୁ ସଦସ୍ୟମାନେ ବି କିନି ପୁରା ଭାଇ ଭଉଣୀ ଭିତରେ ସମ୍ପର୍କ ରଖସନ୍ ଆଉ ପୁରା ମାନେ କାଏଁ କହେମି, ବହୁତ ବଢ଼ିଆ। ଆଉ ସମସ୍ତଙ୍କୁ କବିତା କହିବାର ସୁଯୋଗ ଦେଇଛନ୍। ଆଉ ମେନ୍ କଥାଟା କହିବାର୍କେ ଗଲେ କିନି ଏନ୍ତା ଗାଁ ଗହଳିରେ ଯେନ୍ ଆମେ କଳାକାରମାନେ ରହିଯାଉଛନ୍, ଛୋଟ ଛୋଟ କବିମାନେ ଯେନ୍ ଅଛନ୍, ସେମାନେ ତ କେନ୍ସି ଷ୍ଟେଜ୍ ପ୍ରୋଗ୍ରାମ ମାନକେ ତାହାକୁ ନା ଡାକନ୍, ସେମାନେ ଲୋକଲୋଚନକେ ଆସି ନା ପାରନ୍। ତ ଏନ୍ତା ଗ୍ରୁପ୍ ମାନଙ୍କର ମାଧ୍ୟମରେ କିନି ସମ୍ବଲପୁରୀ ଜୁହାର ଗ୍ରୁପ୍ ହେଲା କି ସମ୍ବଲପୁରୀ କଳା ସଂସ୍କୃତି ଗ୍ରୁପ୍ ଯେନ୍ ଅଛନ୍, ସେମାନେ ସେମାନଙ୍କର ଲାଗି ବୋଲିକିରି ଗାଁ ଗହଳିରେ ଯେତ୍କି ଛୋଟ ମୋଟ କବିମାନେ ଅଛନ୍, ଯେନ୍ମାନେ କବିତା ଗୀତ କିଛି କାଣା ଲେଖ୍ସନ୍, ସେମାନେ ଲୋକଙ୍କର ନଜରକେ ଆସିପାରିଛନ୍, ତାଙ୍କର କବିତାଟା ଲୋକଙ୍କର ସାମ୍ନାକେ ଆସିପାରିଛେ, ସେଇଟା ସବୁଠାରୁ ବହୁତ ବଡ଼ କଥା ଏ। ସେମାନେ ମାନେ ହେତ୍କି ମାନେ ଚେଷ୍ଟା କରିଛନ୍, ହେତ୍କି ସହଯୋଗ କରିଛନ୍ ବୋଲିକିରି ଛୋଟ ଛୋଟ କବିମାନକେ ମାନେ ଲୋକର ସାମ୍ନାକେ ଆସିପାରିଛନ୍। ତ ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗ୍ସି ସେନ ମାନେ ସେନ୍କେ ଗଲେ, ସେ ଗ୍ରୁପ୍ରେ ଯୁଡ଼ି ହେଲେ। ତ ଆପଣମାନେ କିଏ ବି ଯଦି କବିତା ଲେଖା ଲେଖି କରସନ୍ ବେଲେ ମୋତେ କମେଣ୍ଟ ବତାବେ, ମୁଇଁ ଆପଣମାନଙ୍କୁ ସେ ଗ୍ରୁପ୍ରେ ଯୋଡ଼ି ଦେମି। ନମ୍ବର ବି ଦେଇନେବେ ଯଦି ଇଚ୍ଛୁକ ଆନ୍ ବେଲେ ଆଉ ଲେଖ୍ସନ୍ ବେଲେ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା ଏନୁ। ଆଉ ଯଦି ଭଲ୍ ଲାଗ୍ବା ବେଲେ ଆଜିର ବ୍ଲଗ୍ଟା ପ୍ଲିଜ୍ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସାଙ୍ଗେ ଟିକେ ବି ସେୟାର କରିଦେବ। ଆଉ ଚ୍ୟାନେଲ୍ରେ ନୂଆ ଅଛ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ସବସ୍କ୍ରାଇବ୍ କଲା ବେଲେ ପାଶେ ଯେନ୍ ବେଲ୍ ଆଇକନ୍ ଅଛି, ହେଟାକେ ଦବାବାର୍କେ ନାଇଁ ଭୁଲବ। ହେଟା ଦବାଲେ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କର ତାର ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଠିକ୍ ଅଛି ସାଙ୍ଗମାନେ, ଯେନ୍ଟା କହିଲି ମୁଇଁ ଆଉ ଥରେ କହିଦଉଛେଁ, ଯଦି ଆପଣମାନେ କେହି କବିତା ଲେଖ୍ସନ୍, ଗୀତ ଲେଖ୍ସନ୍ ବା କିଛି କଥାନି ଲେଖ୍ସନ୍ ଆଉ ମାନେ ଲୋକର ସାମ୍ନାକେ ଆନବାର୍ ଲାଗି ଇଚ୍ଛୁକ ଆନ୍ ବେଲେ ମୋତେ କମେଣ୍ଟ ବତାବେ, ନମ୍ବର ଦେଇନେବେ, ମୁଇଁ ସେ ଗ୍ରୁପ୍ ମାନକେ ଆପଣମାନଙ୍କୁ ଯୋଡ଼ି ନେମି, କହିନେମି ସେ ଗ୍ରୁପ୍ର ପ୍ରତିଷ୍ଠାତା ମାନକେ ଯେ ଆପଣମାନଙ୍କୁ ବି ଯୋଡ଼ି ଦେବେ, ଆପଣମାନେ ବି ଲୋକର ସାମ୍ନାକେ ଆସିପାରିବେ। ତ ସେତ୍କି ଏନ। ଆଉ ଚାଲୁନ୍, ମୋତେ କାଣା ସମ୍ମାନିତ କରିଛନ୍, କାଣା ଦେଇଛନ୍, ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେ, ବ୍ୟାକ୍ କ୍ୟାମେରାରେ। ତ ଆଉ କାଣା କହେମି ସାଙ୍ଗମାନେ, ବହୁତ ହି ଖୁସି ଲାଗ୍ସି ଯଦି ଗୋଟେ ମାନପତ୍ର ମିଲ୍ସି ବେଲେ। ଆଉ ଗୋଟେ ମାନପତ୍ର ମୋତେ ମିଲିଥିଲା ସମ୍ବଲପୁରୀ କଳା ସଂସ୍କୃତି ତରଫରୁ, ତ ସେଇଟା ମୁଇଁ ଆପଣମାନଙ୍କୁ ଦେଖେଇନେମି ଭିଡ଼ିଓରେ। ବହୁତ ଦିନ ଚାହୁଁଥିଲି ସେଥିରେ ଗୋଟେ ବ୍ଲଗ୍ କର୍ମି ବୋଲିକରି, ବାକି ନା କରୁଥି। ଆଜ ଭାବିଲି ଚାଲୁନ୍ କହିନେସି ହେଲେ ବୋଲି। ତ ଆଉ କାଣା କହେମି ସାଙ୍ଗମାନେ, ତ ଦେଖୁନ୍ କାଣା ସେମାନେ ମୋତେ ସମ୍ମାନିତ କରିଛନ୍, କାଣା ଦେଇଛନ୍ ମାନପତ୍ର, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ତାପରେ ଫିର୍ କଥାବାର୍ତ୍ତା ଲାଗ୍ମା।
ଦେଖୁନ୍, ଏଇଟା ସମ୍ବଲପୁରୀ ଜୁହାର ତରଫରୁ ମିଲିଥିଲା ମୋତେ। ଆଉ ଗୁଗଲ୍ ମିଟ୍ରେ ଅନଲାଇନ୍ କବିତା ଆଶ୍ରାଟେ ହେଇଥିଲା, ତ ସେଥିର୍ଲାଗି ଏଇଟା ମିଲିଥିଲା, ସମ୍ମାନିତ କରିଥିଲେ। ସେଥିର୍ଲାଗି ସମ୍ବଲପୁରିଆ ଜୁହାର କୁଟୁମ୍କେ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଦେଖୁନ୍, ଏଇଟା ହେଉଛି ମାନେ ସମ୍ବଲପୁରୀ କଳା ସଂସ୍କୃତି ଅନୁଷ୍ଠାନ ସୁନ୍ଦରଗଡ଼ରୁ ସମ୍ମାନିତ କରିଥିଲେ ଡିସେମ୍ବର 20 ତାରିଖରେ ଏଇଟା। ଆଉ ଏଇଟା ମୁଇଁ ଆପଣମାନଙ୍କୁ ବହୁତ ଦିନ ଦେଖାମି କହୁଥିଲି, ଦେଖେଇ ନାଇଁ ପାରୁଥି, ତ ସେ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ।
ଦେଖିଲେ ତ ସାଙ୍ଗମାନେ, ବାକି ବହୁତ ଖୁସି ଲାଗ୍ସି। ଆଉ ମାନେ କିନି ହେଁ ସେମାନଙ୍କୁ ପୁରା ବହୁତ ବହୁତ ଧନ୍ୟବାଦ ଯେ ମତେ ଲାୟକ ଭାବିକରି ହେତ୍କି ସମ୍ମାନ ଦେଇଥିବାର୍ ଲାଗି। ପୁରା ହୃଦ ଭିତରୁ ଗୁର୍ଦୁ ଗୁର୍ଦୁ ଧନ୍ୟବାଦ। ଆଉ କାଣା କହିମି ସାଙ୍ଗମାନେ, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆଗ୍କେ ଦେଖୁନ୍ କାଣା କାଣା ସବୁ କରୁଛେଁ ଯେ ମୁଇଁ ଆଜ୍ କାଣା କାଣା ରନ୍ଧା ବଢ଼ା କରୁଛେଁ। ତ ବେଶୀ କିଛି ନା ଦେଖେଇ ପାରି, ମାନେ ଯେତ୍କି କରିଛେଁ ଭିଡ଼ିଓ ତ ଦେଖଉଛେଁ ଆପଣମାନଙ୍କୁ। ରାନ୍ଧଲା ବେଲେ ମୁଇଁ ଭିଡ଼ିଓଟା ନା ବନେଇଥାଇ। ଇହାଚିନି ଚାଲୁନ୍ ଭାତ ଭୁତି ବାଢ଼ମା, ଖାଏମା, ତାପରେ ଫେର୍ କଥାବାର୍ତ୍ତା ହେମା। ନୁହେଁ ଖାଏଁ ତାଲି ମୁଇଁ ଭାତ ଭୁତି ବାଢ଼ସି, ଖାଏମା, ତାପରେ ଫେର୍ କଥା ହେମା। ତ ବାଏ ବାଏ ଫ୍ରେଣ୍ଡ, ଫେର୍ ଆସୁଛେଁ ମୁଇଁ।
ଆଉ ଏଇଟା ରାନ୍ଧୁଛେଁ ମୁଇଁ, ଆଲୁ ଭାଜୁଛେଁ। ଆଉ ଆଲୁକେ ଏନ୍ତା ଭାଜିଲେ ଭଲ୍ ଲାଗ୍ସି, ନୂଆ ଆଲୁ ଏଇଟା। ଆଉ ଏଥି ମୁଇଁ କିନି କିଛି ମିର୍ଚା ଗୁଣ୍ଡ ଗୁଣା କିଛି ନାଇଁ ଦିଏ, ହଲ୍ଦି ଆଉ ନୁନ୍ ଦେଇକିରି ଖାଲି ଭାଜ୍ମି। ଆଉ ଏଇଟା ମୁଇଁ ରାନ୍ଧଲା ବେଲେ ଟିକେ ଏନ୍ତା ଭିଡ଼ିଓ କରିଥିଲି, ଷ୍ଟାର୍ଟିଂନୁ ତ ନାଇଁ କରିପାରି, ଅଧା ହେଇଯାଇଥିଲା ନ, ମାନେ ସିଝିଥିଲା ନ ଟିକେ ଟିକେ, ଆଉ ତାପରେ କରିଥିଲି। ଆଉ ଯଦି ବି ଆଲୁ ଭାଜିବେ, କିଛି କାଣା ଭାଜିବେ ବୋଲେ କିନି ନୁନ୍ଟା ପଛେ ଦେବେ, ଯେତେବେଲେ ଆଲୁ ସିଝି ସିଝି ବସ୍ବା ସେତେବେଲେ ନୁନ୍ଟା ଦେବେ ବୋଲେ ଠିକ୍ ହେସି। ଆର୍ ଆଗନୁ ଦେଇଦେବେ ବୋଲେ ସବୁ ଲଟକି ଯାଏସି, ଏନ୍ତା ଗୋଟା ଗୋଟା ନାଇଁ ହୁଏ ଆଲୁ। ଦେଖୁନ୍ ଆଲୁ କେନ୍ତା ଗୋଟା ଗୋଟା ହେଇଛେ ଯେ, ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଆଲୁକେ ଏନ୍ତା ଭାଜିଲେ କିନି ଆମର୍ ଘରର୍ ସମସ୍ତଙ୍କର ବହୁତ ପସନ୍ଦ, ମୋର୍ ତ ପୁରା ଫେଭରେଟ୍ ଏନ୍ତା ଆଲୁ ଭଜା। ଆଉ ଏଥି କିନି ମୁଁ ଶୁଖା ମିର୍ଚା ଦେଇଛେ ଦେଖୁନ୍ ପରସିଲା ବେଲେ। ତ ଦେଖୁନ୍, ହେଇ ହେଇ ଆସିଲାନ ମୋର୍ ଆଲୁ ଭଜା। ଆଉ ଆପଣମାନେ କେନ୍ତା ଭାଜସନ୍ ଯେ କମେଣ୍ଟ ନୁ ବତାବେ। ମୁଇଁ ତ ଏନ୍ତି ଭାଜ୍ସି ଆଉ ମସଲା ଦେଇକିରି ବି ଭାଜ୍ସି, ବାକି ଏନ୍ତା ଭାଜିଲେ ସମସ୍ତଙ୍କୁ ବହୁତ ପସନ୍ଦ ଏ। ମୋର୍ ପୁରା ଫେଭରେଟ୍ ଏନ୍ତା ଆଲୁ ଭଜା। ତ ଚାଲୁନ୍ ଭାତ ବାଢ଼ମା ଆଦେ ଖାଏମା। ଏଇଟା ମୁଇଁ ଭିଡ଼ିଓଟା କିନି ଯେନ୍ ରାନ୍ଧଲା ଭିଡ଼ିଓଟା ଦେଲି, ହେଟା ଟିକେ ମୁଇଁ ସୁଟ୍ କରିଥିଲି ବେଲେ ଦେଇଦେଲି। ଆଉ ଏଇଟା ଟାଇମ୍ ହେଉଛି, ଇହାଦେ ଏଇଟା ଟାଇମ୍ ହେଉଛି 2 ବାଜୁଛି। ମୁଇଁ ନା ଖାଇତେ ତାଲି ଭିଡ଼ିଓ ଷ୍ଟାର୍ଟ କଲି କି କହିଥିଲି ଆପଣମାନଙ୍କୁ, ସକାଳୁ ମୁଇଁ ଷ୍ଟାର୍ଟ କରି ନା ପାରିଥି ଭିଡ଼ିଓଟା। ତ ଦେଖୁନ୍, ଏଇଟା ରଖିଛେ ଆଲୁ ଭଜା, ତାପରେ ତାର୍ ପାଖେ ଅଛି କିନି ବନ୍ଧାକୋବିକେ ମଫଲି ବେସର ଦେଇକିରି ରାନ୍ଧିଛେ, ତାପରେ ପତାଲି ପାତଲଘଣ୍ଟା, ଆଉ ରଖିଛେ ଭାଜଲା ବରି ଆଉ ମୂଲା ଦୁଇ ଖଣ୍ଡ ଆଉ ଆଚାର ଟିକେ, ଭାତ। ତ ଆସୁନ୍ ଖାଏମା ଇହାଦେ। ତ ଆପଣମାନେ ତ ଖାଇ ବି ସାରବେନ କେମିତି ଲାଗୁଛେ, 2 ବାଜଲାନ, ଏତ୍କି ବେଲେ ତ କିଏ ଅଟକିଥିବା। ମତେ ଭୋକ୍ ନାଇଁ ଲାଗୁଥିବ, ଭଲ୍ ଲାଗୁଥିବ ବୋଲି ନାଇଁ ଖାଉଥାଇ। ବାକି ଆସୁନ୍ ଖାଏମା ଇହାଦେ। ଆଉ କେନ୍ତା ଲାଗ୍ବା ଆଜିର ବ୍ଲଗ୍ଟା କମେଣ୍ଟ ନୁ ବତାବେ। ଫାର୍ଷ୍ଟ ଟାଇମ୍ ଇଟିଂ ବାଲା ଭିଡ଼ିଓ ଦେଇଛେ ମୁଇଁ। ଆଉ ଆମେ ସବୁଦିନ ଇନ ଅରୁଆ ଭାତ ଖାଏସୁଁ, ମାନେ ଜାନୁଥିବେ ପ୍ରାୟ ଛତିଶଗଡ଼ନୁ ସମସ୍ତେ ଅରୁଆ ଭାତ ଖାଏସନ୍। ଆଉ ଆମେ ଅରୁଆ ଭାତ ରାନ୍ଧସୁଁ ଆଉ ଅରୁଆ ଭାତ ଖାଏସୁଁ। ଆଉ କିନି ଉଷୁନା ଭାତ ରାନ୍ଧିଲେ କେହି ହେତ୍କି ପସନ୍ଦ ନାଇଁ କରନ୍ ଖାଇବାର୍କେ, ବାକି ହେଥିର୍ଲାଗି ନାଇଁ ରାନ୍ଧୁ। ଖରା ମାସେ ଖାଲି ରାନ୍ଧସୁଁ ପଖାଲ୍ ରାନ୍ଧବାର୍ ଲାଗି। ଆଉ ଇହାଚିନି ଇଟା ଅରୁଆ ଭାତ ଏ। ଆଉ ମୋର୍ ମା ଘର୍ ଆଡ଼େ ତ ଉଷୁନା ଭାତ ଖାଉଥିଲେ, ତ ପହେଲା ପହେଲା ମୁଇଁ ଆସ୍ଲି ବେଲେ ଅରୁଆ ଭାତ୍କେ କିନି ମତେ ଭଲ୍ ନାଇଁ ଲାଗୁଥାଇ, ବେଲେ ଖାଇଲେ ଏସିଡ଼୍ ଅମ୍ଳତା ହେଇଯାଏ। ବାକି ଇହାନି ଖାଇ ଖାଇ ଦେଖ ଅଭ୍ୟାସ ହେଇଗଲାନ। ଅଲଗା ଯୁଡ଼େ କେତେ ରାନ୍ଧବ ହେନ୍ତା କହନ୍, ମାନେ ଉଷୁନା ଭାତ ଗୁଡ଼ା ତ ତୋର୍ ଲାଗି ରାନ୍ଧି ପକାବୁ, ତୁଇ ତ ନାଇଁ ଖାବୁ ଅରୁଆ ବୋଲି କହନ୍ ବେଲେ ଏକ୍ଲା ଯୁଯୁଡ଼େ ଯୁଯୁଡ଼େ କେତେ ରାନ୍ଧବ ସବୁଦିନ? ଏଟା କାଣା କୁନୁଆ ଆଇଛ, 4 ଦିନ ରହେବ, 4 ଦିନ ରାନ୍ଧିକିରି ଖାଇକିରି ଯିବ କେଁ? ତ ସେଥିର୍ଲାଗି କିନି ଆଦତ୍ ହେଇଗଲାନ, ଆଉ କିଛି ବି ନାଇଁ ଲାଗି ମତେ। ଇହାଚିନି ବି ଉଷୁନା ଭାତ୍ ହେତ୍କି ମନ୍ ନାଇଁ ଲାଗି, ଇହାଚିନି ଅରୁଆ ଭାତ ଖାଇ ଜାନ୍ଲିନ ବେଲେ ହେଥିର୍ଲାଗି। ତ କମେଣ୍ଟ ନୁ ବତାବେ ସାଙ୍ଗମାନେ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ, ଆଉ ଲାଇକ୍ କରବେ ପ୍ଲିଜ୍ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଆଉ ଲାଇକ୍ କରବାଟା ଟିକେ ନାଇଁ ଭୁଲବେ। ଆଉ ଆମର୍ ଘରେ ଦାଏଲ୍କେ ଟିକେ ବେଶୀ ପସନ୍ଦ ନାଇଁ କରନ୍, ବେଲେ ନାଇଁ ଖାନ୍, ଦାଏଲ୍ ଟିକେ କମ୍ ଖାଏସନ୍, ମାନେ ଏନ୍ତା ଦୁଇ ବେଲି ଦାଏଲ୍ ରାନ୍ଧିଲେ ପସନ୍ଦ ନାଇଁ କରନ୍। ଏନ୍ତା ପାତଲ୍ଘଣ୍ଟା ଖଟା ଖୁଟି କରିନେବ କି ତରକାରୀ ତୁରକାରୀ ରାନ୍ଧିଦେବ ବେଲେ ଆଉ ଦାଏଲ୍କେ ନାଇଁ ନୁରନ୍ କେହି। ମୁଇଁ ଖାଲି ଯାହା ଦାଏଲ୍ ଟିକେ ଖାଏସି ମୋର୍ ଲାଗି ବୋଲି କେବେ କେନ୍ତା ରାନ୍ଧି ପକାସି, ନହେଲେ ଏତେ ବେଶୀ ଦାଏଲ୍କେ ପସନ୍ଦ ନାଇଁ କରନ୍। ତ ମୁଇଁ ତ ଅଧା ଖାଇଦେଲିନ, ଆସୁନ୍ ଖାଏମା ସାଧା ସିଧା ଖାନା। ଆଉ କାଣା କହେମି, ଦେଖୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆଗ୍କେ ଦେଖୁନ୍। ହଁ, ଆଉ ଗୋଟେ କଥା, ବିଲକୁଲ ବି ଭିଡ଼ିଓକେ ସ୍କିପ୍ ନାଇଁ କରବେ। ଆଉ ଯଦି ସ୍କିପ୍ କରିକିରି ଦେଖିବେ ବେଲେ କାଣା ବୁଝିପାରବେ? ପୁରା ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ ପ୍ଲିଜ୍। ତ ଯଦି ଏନ୍ତା ସ୍କିପ୍ କରିକି ଦେଖିବେ ବେଲେ ମୁଇଁ କାଣା କହିବାର୍କେ ଚାହୁଁଛେ, କାଣା କେନ୍ତାକି ବୁଝିପାରବେ ଆପଣମାନେ? ମୁଇଁ ପ୍ରାୟ ସବୁ ଭିଡ଼ିଓରେ କହେସି, ଖାଲି ମୋର୍ ଭିଡ଼ିଓକେ ବୋଲି ନାଇଁ କହେବାର୍, ଯାହାର ବି କିନି ଆପଣ ବ୍ଲଗିଂ ଭିଡ଼ିଓ ମାନେ ଦେଖସନ୍, ଭିଡ଼ିଓକେ ପ୍ଲିଜ୍ ଲାଷ୍ଟ ତକ୍ ଦେଖବାର୍ ଲାଗି ଚେଷ୍ଟା କରବେ। ଆଉ ଟିକେ ରଚେ ଦେଖିକରି ଛାଡ଼ିଦେଲେ କିନି ସେ ଚ୍ୟାନେଲ୍ର ଗ୍ରୋ ଆଗ୍କେ ନାଇଁ ବଢ଼େ, ଇମ୍ପ୍ରେସନ୍ କମ୍ ହେଇଯାଏସି। ତ ସେଥିଲାଗି କହୁଛେଁ, ପ୍ଲିଜ୍ ମିନିମମ୍ 5 ମିନିଟ୍ ହେଲେ ଦେଖିବେ ଭିଡ଼ିଓକେ, ଯଦି ମାନେ ବଡ଼୍ ଭିଡ଼ିଓ ହେଇଥିବା ବେଲେ। ଆଉ ଦେଖୁନ୍, ଏଇଟା ହେଇଗଲାନ 3:30 ଆଡ଼କେ। ଆଉ ଏଇଟା ଆମେ ବରି ଶୁଖେଇଥିଲୁ, ବରି ବନେଇଥିଲୁ, ମାନେ ଭାଜଲା ବରି ମୁଇଁ ଯେନ୍ ଖାଉଥିଲି ତ ଦେଖିଥିବେ। ତ ଟିକେ ଶୁଖେଇଛୁଁ, ଟିକେ ଭଲସେ ନା ଶୁଖିଥେଇ, ପାଏନ୍ ବାଦଲ ଲାଗି ଜାନୁଥିବେ। ଆଉ ସେଥିର୍ଲାଗି ସେଟାକେ ଶୁଖେଇଥିଲୁ ଆମେ, ଟିକେ ଶୁଖ୍ଲାନ ହାଦେ ଆନି ପକାମି। ଦେଖୁନ୍, ଚିଙ୍କିର ଖେଲବାରଟା ଷ୍ଟାର୍ଟ ହେଇଗଲାନ, ସେ ଖେଲୁଛି। ଆଉ ଇହାଚିନି ବଦମାସି ଜହ ନାଇଁ କରବାର୍, ଟିକେ ସୁତର ହେଇଗଲାନ ଆମର୍ ନିନିଟା। ତ ସେ ଖେଲୁଛି ଦେଖୁନ୍, ପ୍ୟାନ୍ ବସୁଛି ପରେ ଭାତ ରାନ୍ଧବା ଯେ ହେନ୍ତା କହୁଥାଏ। ଆଉ ଏଇଟା ହଉଛି 4:30 ବଜେର ଭିଡ଼ିଓ, ବେଲୁ ବେଲି 4:30 ବଜେର ଭିଡ଼ିଓ ଏଇଟା। ଆଉ ମୁଇଁ ଚାଏ ବନଉଛେଁ, ଆମେ ଦୁଇ ବେଲେ ଚାଏ ବନାସୁଁ। ଆଉ ମୋତେ ତ ଚାଏ ପିଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ମାନେ ସକାଲୁ ବେଲୁ ବେଲି ଖାଲି ଏନ୍ତା ଥଣ୍ଡା ମାସେ, ବାକି ଏନ୍ତା ଶୀତ ମାସେ ଖାଲି, ବାକି ମାସେ ମୁଇଁ ତ ହେତ୍କି ନାଇଁ ପିଏ। ବାକି ଥଣ୍ଡା ମାସେ ଶୀତ ଥଣ୍ଡା ଥଣ୍ଡା ଲାଗୁଥିସି, ତ ଗରମ ଗରମ ଚାହା ପିଇଲେ ଭଲ୍ ଲାଗ୍ସି। ଆଉ ମେନ୍ କରିକିନି ମୁଇଁ ଲାଲ୍ ଚାହା ପିଇସି, ଗୁରସ୍ ଚାହା ହେତ୍କି ପସନ୍ଦ ନାଇଁ ଲାଗେ। ଗୁରସ୍ ଚାହା ବି ବନାସୁଁ, ବାକି ଲାଲ୍ ଚାହାଟା ମତେ ବେଶୀ ଭଲ୍ ଲାଗ୍ସି, ଲାଲ୍ ଚାହା ପିଇସି। ତ ଏଇଟା ମୁଇଁ ଲାଲ୍ ଚାହା ବନଉଛେଁ। ଆଉ କେନ୍ତା ବନଉଛେଁ ଲାଲ୍ ଚାହା ଦେଖୁନ୍ ଆପଣମାନେ, ଆଉ ଆପଣମାନେ କେନ୍ତା ବନାସନ୍ ଯେ ବତାବେ। ଯେନ୍ତା ବନାସନ୍ ତ ହେନ୍ତେ ବନଉଥିବେ, ବାକି ନ ଇଲାଇଚି ଲଙ୍ଗ ଦେଇକିରି ବନାସି ମୁଇଁ, ଭଲ୍ ଲାଗ୍ସି ତାର୍ ସ୍ମେଲ୍ଟା। ଇଲାଇଚି ଲବଙ୍ଗକେ ଠେସିକିରି ଦେବ ବେଲେ ଭଲ୍ ଲାଗ୍ସି, ତାର୍ ସ୍ମେଲ୍ ଯେନ୍ ଆଏସି ଆଉ ଚା'ର ଟେଷ୍ଟ ବି ହେସି। ତ ଦେଖୁନ୍, ମୁଇଁ ହେନ୍ତା ହିସାବେ ବନାସି, କମେଣ୍ଟ ବତାବେ।
ସୋନା ସୁନ ସୁନ ସୁନ, ଚାଲ ବୁଲେଇ ନେମି ଆମର୍ ଗାଁ। ନେଇ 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 କହିବୁ ବେଲେ ଫସେଇ ଦେମି ତତେ ନା। ଚାଲ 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 ସୁନା, ଆମର୍ ଘରକେ ତୁଇ ଚାଲ, ନାଇଁ ଯିବୁ ବେଲେ ମୋର୍ ଦିଲଟା ହେବା ବୁରା ହାଲ।
ଆଉ ଲାଲ୍ ଚାହାଟା ମୋର୍ ଫେଭରେଟ୍ ଏ। ଆଉ ମୁଇଁ ଯେତ୍କି ଫିଲ୍ କରୁଛେଁ ବତଉଛେଁ ଆପଣମାନଙ୍କୁ, ଯଦି ମୁଡ଼୍ ମୁଡ଼ା ଦୁଖଉଥିବା ବେଲେ ଲାଲ୍ ଚାହା ପିଇଦେବେ ବେଲେ ମୁଡ଼୍ ଦୁଖା ପୁରା ଛାଡ଼ି ଯାଏସି। ମତେ ତ ହେନ୍ତା ଲାଗ୍ସି। ସର୍ଦି ବି ଲାଗୁଥିବା ବେଲେ ଲାଲ୍ ଚାହା ପିଇବେ, ତୁଳସୀ ପତର୍ ଦେଇକିରି ବନେଇକିରି ବେଲେ କିନି ସର୍ଦି ବି ଟିକେ କମ୍ ହେଇଯାଏସି। ମତେ ହେନ୍ତା ଫିଲ୍ ହେସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ବତାବେ। ମୁଇଁ ତ ହେନ୍ତା ଫିଲ୍ କର୍ସି, ମତେ ହେନ୍ତା ଲାଗ୍ସି କି ମାନେ ଲାଲ୍ ଚାହା ପିଇଲେ ମାନେ ସରଦର୍ଦ, ମାନେ ମୁଡ଼୍ ଦୁଖାଟା ଛାଡ଼୍ସି ବୋଲିକିରି। ଆଉ ଆଜିର ବ୍ଲଗ୍କେ ମୁଇଁ ଇନ ରଖୁଛେଁ ସାଙ୍ଗମାନେ, ବାଏ। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବ। Bye bye.